ଯୋଡ଼ା ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପକ୍ଷରୁ ବ୍ଲକର ୧୯ଟି ଯାକ ପଞ୍ଚାୟତ ଓ ୨ଟି ପୌରପାଳିକାରେ କୃଷି ସଚେତନତା ପାଇଁ କୃଷି ରଥ ଶୁକ୍ରବାର ଠାରୁ ବୁଲିବା ଆରମ୍ଭ କରିଛି। ଯୋଡ଼ା ବ୍ଲକ କୃଷି ଅଧିକାରିଣୀ ସଂଯୁକ୍ତା ମୁଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହକାରୀ କୃଷି ଅଧିକାରୀ ଦେବବ୍ରତ ମିଶ୍ର ଯୋଗଦେଇ ସବୁଜ ପତାକା ଦେଖାଇ କୃଷି ସଚେତନତା ରଥ ପରିକ୍ରମା ଶୁଭାରମ୍ଭ କରିଥିଲେ। ଏହି କୃଷି ରଥ ଯୋଡ଼ା ବ୍ଲକର ସମସ୍ତ ୧୯ଟି ପଞ୍ଚାୟତ ସହିତ ଯୋଡ଼ା ଓ ବଡ଼ବିଲ ୨ଟି ପୌରପାଳିକାରେ ଆଗାମୀ ୬ ଦିନ ମଧ୍ୟରେ ପରିକ୍ରମା କରିବ। ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି ଯୋଜନା ଓ ନୂତନ କୃଷି ଜ୍ଞାନ କୌଶଳକୁ ବ୍ୟବହାର କରି କୃଷକମାନଙ୍କୁ ଅଧିକ ରୋଜଗାରକ୍ଷମ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କୃଷକମାନଙ୍କୁ ଲୋକକଳା ଓ ଲୋକ ସଙ୍ଗୀତ ମାଧ୍ୟମରେ ସରକାରଙ୍କ ପକ୍ଷରୁ ପ୍ରଣୀତ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିବା ସହ ସରକାରୀ ଯୋଜନାରେ ମିଳୁଥିବା ସହାୟତା ଓ ଆନୁଷଙ୍ଗିକ ସୁବିଧା ବିଷୟରେ ଚାଷୀଙ୍କୁ ଅବଗତ କରାଇବ ବୋଲି ବ୍ଲକ କୃଷି ଅଧିକାରିଣୀ ସଂଯୁକ୍ତା ମୁଣ୍ଡା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ, କୃଷି ଅଧିଦର୍ଶକ, ବିଭିନ୍ନ ପଞ୍ଚାୟତରୁ ଆସିଥିବା କୃଷକ ଓ କୃଷକ ସାଥୀମାନେ ଉପସ୍ଥିତ ଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।